ଇଏ ଏମିତି ଏକ ପିଠା ଯାହାକୁ କି ଆପଣମାନେ ପ୍ରଥମ ଥରରେ ପରଫେକ୍ଟ ତିଆରି କରିବେ। କହିବା କଥା ହେଲା, ଏ ପିଠାକୁ ତିଆରି କରିବା ଏତେ ସହଜ କି ଆପଣଙ୍କ ରେସିପି ବିଲକୁଲ ବି ଖରାପ ହେବନି, ମାନେ ନୋ ଫେଲ୍ ରେସିପି। ଯେହେତୁ କମ୍ ସମୟରେ ତିଆରି ହେଇଯାଇଥାଏ, ପୂଜା ପର୍ବାଣୀର ବ୍ୟସ୍ତତା ଭିତରେ ଆପଣମାନେ ଏଇ ପିଠାକୁ ଟ୍ରାଏ କରିପାରିବେ। ଏ ପିଠା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସ୍ୱାଦିଷ୍ଟ ଲାଗିବ। ଉପରୁ ହାଲକା କ୍ରିସ୍ପି ରହିବ ଆଉ ଭିତରୁ ଏକଦମ ନରମ ରହିବ। ଆଜି ଆମେ ତିଆରି କରିବା ପଶ୍ଚିମ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା, ଦୁଦୁରା ପିଠା। ଏଇଭଳି ପରଫେକ୍ଟ ଦୁଦୁରା ପିଠା ବନେଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦୁଦୁରା ପିଠା ବନେଇବା ପାଇଁ ଗୋଟେ ଜାଗାରେ ମେଜରିଂ କପ୍ରେ ମାପିକି ମୁଁ ନେବି 2 କପ୍ ଘରେ ଥିବା ନର୍ମାଲ ଅରୁଆ ଚାଉଳ, ଯାହାକି ଗ୍ରାମ୍ସରେ 400 ଗ୍ରାମର ଅଛି। ଏଇଠି ଧ୍ୟାନ ରଖନ୍ତୁ, ପ୍ରତ୍ୟେକ ଜିନିଷକୁ ମାପିକି ନେବା ପାଇଁ ଆପଣମାନେ ଯେକୌଣସି ଗୋଟେ ଗିନା, କପ୍ ବା ଗ୍ଲାସ୍ଟେ ସେଟ୍ କରନ୍ତୁ। ମାପ ଯଦି ଠିକ୍ ରହିଲା, ତାହେଲେ ଆପଣଙ୍କର ରେସିପି ମଧ୍ୟ ପରଫେକ୍ଟ ତିଆରି ହେବ। 2 କପ୍ ଅରୁଆ ଚାଉଳ ପାଇଁ ସେ ସେମ୍ ମେଜରିଂ କପ୍ରେ ମାପିକି 1 କପ୍ ବା ଚାଉଳର ଅଧା ଆମେ ନେବା ଚୋପା ଲଗା ମୁଗ। ଏଇଟା କଞ୍ଚା ମୁଗ ଅଛି। ଏଇଠି ଆପଣମାନେ ଗୋଟା ମୁଗ ଜାଗାରେ ଫାଳ ଚୋପା ଲଗା ମୁଗ ନେଇପାରିବେ, ନାଇଁ ତ କଞ୍ଚା ମୁଗ ଡାଲି ମଧ୍ୟ ନେଇପାରିବେ ସେମ୍ ପରିମାଣର। ନହେଲେ ତ ଆପଣମାନେ ମୁଗ ଜାଗାରେ ସମାନ ପରିମାଣର ବିରି ଡାଲି ମଧ୍ୟ ନେଇପାରିବେ। ବେଳେବେଳେ କ'ଣ ହେଇଥାଏ ନା, ଏଇ ଯେଉଁ ଗୋଟା ମୁଗରେ ବାଲି ବା ଗୋଡ଼ି ଥାଏ। ସେମିତି ହେଲେ ଆପଣ ଡାଇରେକ୍ଟ ଚାଉଳରେ ପକାଇବେନି ମୁଗକୁ, ଅଲଗା ପାଣି ଦେଇକି ଗଡ଼େଇ ନେବେ, ତାପରେ ଚାଉଳରେ ଆପଣମାନେ ମୁଗକୁ ମିକ୍ସ କରିବେ। ଏବେ ଆମେ କ'ଣ କରିବା, ଏଥିରେ ପାଣି ଦେଇଦେବା ଆଉ 4ରୁ 5 ଥର ଭଲ ଭାବରେ ୟାକୁ ଧୋଇ ନେବା। ଧୋଇକି ନେଇ ଆସିଲା ପରେ ଏଥିରେ ଆମେ ଆଉ ଭଲ ପାଣି ଦେଇଦେବା। ଚାଉଳ ଆଉ ମୁଗକୁ ବୁଡ଼ିଲା ଭଳି ବା ତା ଉପରକୁ ଆଉ ଟିକେ ଅଧିକା ପାଣି ଦେଇକି ଆକୁ କଭର୍ କରିକି 4ରୁ 5 ଘଣ୍ଟା ପାଇଁ ବତୁରେଇ ନେବା। ଯଦି ଆପଣଙ୍କୁ ସକାଳୁ ପିଠା କରିବାର ଥିବ, ତାହେଲେ ଆପଣମାନେ ରାତିରୁ ମୁଗ ଚାଉଳକୁ ବତୁରେଇ ନେଇଥିବେ। ତ ଏଠି ମୁଁ ସକାଳୁ ପିଠା କରିବି, ତ ରାତି ସାରା ଆକୁ ଛାଡ଼ି ଦେଉଛି। ତ ସକାଳୁ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଗ ଚାଉଳ ଭଲ ଭାବରେ ବତୁରି ଯାଇଛି ଆଉ ଫୁଲି ମଧ୍ୟ ଯାଇଛି। ଏବେ ଆମେ କ'ଣ କରିବା, ଏଇ ମୁଗ ଚାଉଳକୁ ପୁଣି ଥରେ ଧୋଇ ନେବା ଆଉ ମୁଗ ଚାଉଳର ଏକ୍ସେସ୍ ପାଣିକୁ ବାହାର କରିନେବା। ନେବା ଗୋଟେ ମିକ୍ସିଂ ଜାର୍ ଆଉ ସେଥିରେ ଆମେ ମୁଗ ଚାଉଳକୁ ଅଳ୍ପ ଅଳ୍ପ ଦେଇକି ବାଟିବା। ଯେହେତୁ ମୁଁ ଅଧିକା ପରିମାଣର ମୁଗ ଆଉ ଚାଉଳ ନେଇଛି, ତ ମୋତେ ବାଟିବା ପାଇଁ 2-3 ଥର ଲାଗିବ। ମୁଗ ଚାଉଳକୁ ବାଟିବା ପାଇଁ ଆମେ 2ରୁ 3 ଚାମଚ ପାଣି ଦେବା। ଅତ୍ୟଧିକ ପାଣି ଦେଇକି ପାଣିଆ କରିବେନି ବ୍ୟାଟରକୁ, ବହଳିଆ କରିକି ବାଟିବେ ଆଉ ଚିକଣ କରିକି ବାଟିବେ, ଠିକ୍ ଏଇଭଳି ଭାବରେ। ମାନେ ଏ ଆଣକୁ ଆପଣମାନେ ଯେତେ କମ୍ ପାଣି ଦେଇକି ବାଟି ପାରିବେ, ସେତେ ଭଲ। ତ ଏଇଭଳି ଭାବରେ ବଳକା ମୁଗ ଚାଉଳକୁ ଅଳ୍ପ ଟିକେ ପାଣି ଦେଇକି ବହଳିଆ କରିକି ମୁଁ ବାଟି ନେଉଛି। ତ ଏଇଠି ଆମର ମୁଗ ଚାଉଳ ବଟା ଏକଦମ ରେଡ଼ି। ଏ ଆଣକୁ ଆମେ ଫର୍ମେଣ୍ଟେସନ୍ ପାଇଁ ରଖୁନେ, ଇନଷ୍ଟାଣ୍ଟ ତିଆରି କରିବା। ତ ସେଇଥିପାଇଁ ଏଇ ଆଣକୁ ଆମେ 2ରୁ 3 ମିନିଟ୍ ଗୋଟିଏ ଡାଇରେକ୍ସନରେ ଏଇଭଳି ଭାବରେ ମିକ୍ସ କରିନେବା, ଯେଉଁଥିପାଇଁ କି ବ୍ୟାଟର ବା ଆଣ ଏକଦମ ହାଲକା ହେଇଯିବ, ପିଠା ମଧ୍ୟ ନରମ ତିଆରି ହେବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମିକ୍ସ କରି ନେଇଛି। ଏବେ ଆମେ ବାକି ସବୁ ଜିନିଷ ଆଡ଼୍ କରିବା। ତ ଏଠି ଆମେ ମିଠା ପାଇଁ ଆଡ଼୍ କରିବା ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଗୁଡ଼ ଦେଲେ ପିଠାର କଲର୍ ବଢ଼ିଆ ଆସିବ। 2 କପ୍ ଅରୁଆ ଚାଉଳ ପାଇଁ 1 କପ୍ ମୁଗ ଆଉ ତା ସହିତ ସେଇ ସେମ୍ କପ୍ରେ ମାପିକି 1 କପ୍ ନେଇଛି ଏଠି ଗୁଡ଼, ଯାହାକି 200 ଗ୍ରାମର ଅଛି। ଏଇଠି ମୁଁ ଗୁଣ୍ଡ ଗୁଡ଼ ନେଇଛି, ଯେଉଁଥିପାଇଁ କି ଆମର ଆଣରେ ଗୁଡ଼ ଭଲ ଭାବରେ ମିଶିଯିବ ବହୁତ ଜଲ୍ଦି। ଯଦି ଆପଣମାନେ ଗୋଟା ଗୁଡ଼ ନେଇଥିବେ ନା, ଗୁଡ଼କୁ ଟିକେ ଗୁଣ୍ଡ କରିକି ବା ଗ୍ରେଟ୍ କରିକି ନେଇଯିବେ। ଏଇଠି ଆପଣମାନେ ମିଠା ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଯେହେତୁ ମିଠା ଜିନିଷ ବନାଉଛେ, ଅଧା ଚାମଚର ଦେଇଦେବା ଲୁଣ ଆଉ ତା ସହିତ 1 ଚାମଚ ଦେବା ଏଠି ପାନମଧୁରୀ। ପାନମଧୁରୀ ନିଶ୍ଚୟ ପକାଇବେ। ପିଠାରେ ଭଲ ବାସ୍ନା ଆଣିବା ପାଇଁ ଅଧା ଛୋଟ ଚାମଚ ଗୁଜୁରାତି ଗୋଲମରିଚର ଗୁଣ୍ଡ, ତା ସହିତ ଭଲ ଟେଷ୍ଟ ଆଣିବା ପାଇଁ 2ରୁ 3 ଚାମଚ ଆମେ ଫ୍ରେଶ୍ କଟା ନଡ଼ିଆ ଦେଇଦେବା। ଆପଣମାନେ ନଡ଼ିଆ କୋରା ମଧ୍ୟ ଦେଇପାରନ୍ତି। ଏଇଠି ମୁଁ ଗୋଟେ ଗିନା ନେଉଛି ଛେନା। ଅଧା ଲିଟର କ୍ଷୀରକୁ ଛେନା ଛିଡ଼େଇକି ନେଇଛି। ଛେନା ଏଠି ଅପସନାଲ୍ ଅଛି, କିନ୍ତୁ ଛେନା ଦେଲେ ଟେଷ୍ଟ ଭଲ ଆସିବ। ପିଠାରେ ଭଲ ଫ୍ଲେଭର ଆଣିବା ପାଇଁ ଗୋଟେ ଛୋଟ ଚାମଚ ଆମେ ଗୁଆ ଘିଅ ଦେବା। ଯେହେତୁ ମୁଁ ପିଠାକୁ ତେଲରେ ଛାଣିବି, ସେଥିପାଇଁ ଏଇ ଷ୍ଟେଜ୍ରେ ଟିକେ ଗୁଆ ଘିଅ ପକାଉଛି। ଯଦି ଆପଣମାନେ ଗୁଆ ଘିଅରେ ପିଠାକୁ ଛାଣିବେ ନା, ଏଇ ଷ୍ଟେଜ୍ରେ ଗୁଆ ଘିଅ ପକାଇବା ଦରକାର ନାହିଁ। ଆଉ ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଘିଅକୁ ସ୍କିପ୍ କରିପାରିବେ। ଯେହେତୁ ଗୁଡ଼ ଆମେ ନେଇଛେ, ଗୁଡ଼ ଭଲ ଭାବରେ ଆମର ଆଣରେ ମିକ୍ସ ହେବା ପାଇଁ ଆମେ ହାତକୁ ଭଲ ଭାବରେ ସଫା କରିକି ହାତରେ ଗୋଳେଇବା। ଆଉ ପ୍ରଥମେ ଏଇଭଳି ଭାବରେ ଆମେ ଚକଡ଼ିଲା ଭଳି କରିବା। ତାପରେ ଗୋଟିଏ ଡାଇରେକ୍ସନରେ ଆମେ 1ରୁ 2 ମିନିଟ୍ ପାଇଁ ଆମ ବ୍ୟାଟରକୁ ବା ଆଣକୁ ମିକ୍ସ କରିବା। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ମୁଗ ଚାଉଳକୁ ବାଟିବା ପାଇଁ ଆମେ କମ୍ ପାଣିରେ ବ୍ୟବହାର କରିବା, ମାନେ ବହଳିଆ କରିକି ବାଟିବା। କାହିଁକି ନା ଆମେ ଆଣରେ ଲୁଣ ଆଉ ଗୁଡ଼ ମିଶାଇଲା ପରେ ଅଟୋମେଟିକ୍ ଆଣ ପାଣିଆ ହେଇଥାଏ। ତ ପ୍ରଥମରୁ ବିଲକୁଲ ବି ଆପଣମାନେ ପାଣିଆ କରିବେନି, ଆଣକୁ ବହଳିଆ କରିକି ବାଟିବେ। ତ ଏଇଠି ଦେଖନ୍ତୁ, ଆଣ ଆଗ ଅପେକ୍ଷା କେତେ ପାଣିଆ ହେଇଯାଇଛି। ଏଇ ଯେଉଁ ବ୍ୟାଟରର କନସିଷ୍ଟେନ୍ସି ଅଛି ନା, ଏକଦମ ପରଫେକ୍ଟ ଅଛି। ଆଠୁ ଅଧିକା ମୋଟା ବା ଆଠୁ ଅଧିକା ପତଳା କରିବେନି।
ପିଠାକୁ ଆମେ ଇନଷ୍ଟାଣ୍ଟ ତିଆରି କରୁଛେ, ସେଥିପାଇଁ 2 ପିଞ୍ଚ ଆମେ ଖାଇବା ସୋଡ଼ା ପକାଇବା, ଯେଉଁଥିପାଇଁ କି ପିଠା ଆମର ଏକଦମ ନରମ ଫୁଲା ଫୁଲା ତିଆରି ହେବ। ଖାଇବା ସୋଡ଼ା ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। କିନ୍ତୁ ଧ୍ୟାନ ରଖନ୍ତୁ, ଆଠୁ ଅତ୍ୟଧିକ ସୋଡ଼ା ପକାଇବେନି। ଆଉ ଯଦି ଆପଣମାନେ ସୋଡ଼ା ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆଣରେ ସବୁ ଜିନିଷକୁ ମିକ୍ସ କରିକି ଆଣକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେବେ, ତାପରେ ପିଠାକୁ ତିଆରି କରିବେ। ତ ଏଇଠି ଆଣ ବା ବ୍ୟାଟରର ଫାଇନାଲ୍ କନସିଷ୍ଟେନ୍ସି ଦେଖି ନିଅନ୍ତୁ। ବ୍ୟାଟର ଏଇଠି ଗୋଟେ ଫ୍ଲୋରେ ଉପରୁ ତଳକୁ ପଡ଼ୁଛି ଆଉ ତଳେ ପଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ସେପ୍ ନେଇଯାଉଛି, ମାନେ ମିକ୍ସ ହେଇଯାଉଛି। ଏମିତି ହିଁ ଦରକାର। ଆଠୁ ମୋଟା କରିବେନି ଆଉ ଆଠୁ ପତଳା କରିବେନି। ଯେମିତି ଆମେ ଇଡ଼ଲି ବ୍ୟାଟର ତିଆରି କରୁଛେ ନା, ସେଇଭଳି ଆମର ଆଣର କନସିଷ୍ଟେନ୍ସି ଏଠି ରହିବ। ଏଇଠି ଆମର ବ୍ୟାଟର ବା ଆଣ ପିଠା ବନେଇବା ପାଇଁ ଏକଦମ ରେଡ଼ି। ଏପଟେ ଦେଖନ୍ତୁ, ପିଠାକୁ ଛାଣିବା ପାଇଁ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଦେଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ପାଇଁ ବସେଇଛି। ଏଇ ପିଠାକୁ ତିଆରି କରିବା ପାଇଁ ତେଲକୁ ବିଲକୁଲ ବି ଧୂଆଁ ବାହାରିଲା ଭଳି ଗରମ କରିବେନି। ଏବେ ଆମେ ଅଳ୍ପ କିଛି ଆଣକୁ ତେଲରେ ପକାଇକି ଚେକ୍ କରିବା। ଏଇଠି ଆଣ ପକାଇଲା ପରେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲାନି। ଆଣ ଉପରକୁ ଉଠିକି ଆସିବା ପାଇଁ ଟିକେ ଟାଇମ୍ ଲାଗିଲା। ଆମକୁ ଏମିତି ହିଁ ତେଲ ଗରମ ହେବା ଦରକାର, ମାନେ ଅତ୍ୟଧିକ ଥଣ୍ଡା ତେଲ ନୁହେଁ ବା ଅତ୍ୟଧିକ ତେଲକୁ ଧୂଆଁ ବାହାରିଲା ଭଳି ଗରମ କରିବେନି। ଏବେ ଆମେ ଫୁଲ୍ ଗୋଟେ ବଡ଼ ଚାମଚ ଆମର ଆଣକୁ ତେଲରେ ଆମେ ଏପଟ ସେପଟ ନ କରିକି ଗୋଟିଏ ଜାଗାରେ ଆମେ ଢାଳିବା ଏଇଭଳି ଭାବରେ। ଆଣକୁ ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଜାଲି ଲଗାଇବାନି, ନହେଲେ ପିଠା ଭାଙ୍ଗିଯିବ। ଆମେ କିଛି ସେକେଣ୍ଡ ଅପେକ୍ଷା କରିବା, ଦେଖିବେ ପିଠା ଅଟୋମେଟିକ୍ ଉପରକୁ ଭାସି ଆସିବ। ଫ୍ଲେମ୍କୁ ହାଇ କରିବେନି, ଲୋ ଟୁ ମିଡ଼ିୟମରେ ରଖିଥିବେ। ଯେହେତୁ ପିଠା ମୋଟା ଅଛି, ପିଠା ସିଝିବାକୁ ଟାଇମ୍ ଲାଗିବ। ହାଇ ଫ୍ଲେମ୍ କରିଦେଲେ କ'ଣ ହେବ ନା, ପିଠା ଉପରୁ ବହୁତ ଜଲ୍ଦି କଲର୍ ହେଇଯିବ, ଭିତରଟା ସିଝି ପାରିବନି। ଏଇଭଳି ପିଠା ଉପରକୁ ଭାସି ଆସିଲେ ଆମେ ଜାଲିରେ ଏଇଭଳି ପିଠା ଉପରକୁ ତେଲ ପକାଇବା। ଦେଖିବେ ପିଠା ପୁରା ଫୁଲିଯିବ ବେଲୁନ୍ ଭଳି। ଆଉ ତାପରେ କେୟାରଫୁଲି ଆମେ ପିଠାକୁ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ପିଠାକୁ ଏକଦମ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରିବା। ମୁଁ ଏଠି ଛୋଟ ସାଇଜ୍ର କଡ଼େଇ ନେଇଛି, ତ ଗୋଟେ ଗୋଟେ ପିଠା ତିଆରି କରୁଛି। ଆପଣମାନେ ଯଦି ଚଉଡ଼ା କଡ଼େଇ ନେଇଥିବେ, ତାହେଲେ ଗୋଟେ ଥରରେ 2ରୁ 3ଟି ପିଠା ତିଆରି କରିପାରିବେ। ଏ ପିଠା ଫ୍ରାଏ ହେବା ପାଇଁ ବେଶୀ ସମୟ ଲାଗେନି, କମ୍ ସମୟରେ ତିଆରି ହେଇଯାଇଥାଏ। ଆଉ ଦେଖନ୍ତୁ, କିଛି ସମୟ ଫ୍ରାଏ କଲା ପରେ ଆମର ପିଠା ବଢ଼ିଆ ଫୁଲିଛି ଦୁଇ ସାଇଡ଼୍ରୁ ଆଉ କେତେ ସୁନ୍ଦର କଲର୍ ଆସିଛି। ତ ଏଇଠି ପିଠା ଫ୍ରାଏ ହେଇଗଲା, ଆମେ ଏଇ ପିଠାକୁ ବାହାର କରିନେବା। ପୁଣି ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ତିଆରି କରିନେବା। ଏ ପିଠାକୁ ତିଆରି କରିବା ପାଇଁ ଆଣର ଯେଉଁ କନସିଷ୍ଟେନ୍ସି, ତାକୁ ଆପଣମାନେ ପରଫେକ୍ଟ ରଖନ୍ତୁ। ଯଦି ଆଣ ମୋଟା ହେଇଯାଏ, ତାହେଲେ ପିଠା ଭିତରୁ ଏକଦମ ନିଦା, ମାନେ ଟାଣ ଲାଗିବ। ଆଉ ଯଦି ଆଣ ବେଶୀ ପତଳା ହେଇଗଲା, ତେବେ ତେଲରେ ଆଣ ପଡ଼ିଲା ମାତ୍ରେ ପୁରା ଖୋଲିଯିବ ଆଉ ପିଠା ଫୁଲିବନି। ଆପଣମାନେ ବି ଭିଡ଼ିଓରେ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସକୁ ଧ୍ୟାନ ରଖିବେ, ପିଠା ତିଆରି କରିବେ, ଆପଣଙ୍କ ପିଠା ମଧ୍ୟ ଏଇଭଳି ପରଫେକ୍ଟ ତିଆରି ହେବ। ଆଉ ଏ ପିଠାକୁ ସବୁବେଳେ ଗରମା ଗରମ ହିଁ ଖାଇବେ, ବେଶୀ ଭଲ ଲାଗିବ। ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।